ଦବଙ୍ଗଗିରି ଚର୍ଚ୍ଚାର ବିଷୟ ହୋଇଛି। ଜଣେ 22 ବର୍ଷୀୟ ଯୁବକ ଥାନାରେ ଜମିଜମା ଗଣ୍ଡଗୋଳକୁ ନେଇ ଅପରପକ୍ଷଙ୍କ ବିରୁଦ୍ଧରେ ଅଭିଯୋଗ କରିଥିବା ବେଳେ ଏହାର ସମାଧାନ ପାଇଁ ଅଭିଯୋଗକାରୀଙ୍କୁ ଥାନାକୁ ଡାକି ଥାନାବାବୁ ଓ ଏଏସ୍ଆଇ ତାଙ୍କ ଅଫିସରେ ଅମାନୁଷିକ ଭାବେ ପ୍ଲାଷ୍ଟିକ୍ ପାଇପ୍ରେ ମାଡ଼ ମାରି ଗୁରୁତର କରିବା ଘଟଣାକୁ ନେଇ ସେ ନ୍ୟାୟ ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ଏକ ସମ୍ବେଦନଶୀଳ ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ପୁରୁଣାବଜାର ଥାନା ପରିସରରେ। ଅଭିଯୋଗକାରୀଙ୍କ ଅଭିଯୋଗ ପତ୍ରରୁ ଯାହା ଜଣାଯାଏ ଯେ ପୁରୁଣାବଜାର ଥାନା ଅଧୀନସ୍ଥ ପଠାଣ ମହଲା ନିବାସୀ ଅଜିତ ଖାଁଙ୍କ 22 ବର୍ଷର ପୁତ୍ର ସମୀରୁଦ୍ଦିନ ପୁରୁଣାବଜାର ଥାନାରେ ଗତ 27 ତାରିଖରେ ଅପରପକ୍ଷଙ୍କ ବିରୁଦ୍ଧରେ ଏକ ଲିଖିତ ଏତଲା ଦେଇଥିଲା ଏବଂ ସମୀରୁଦ୍ଦିନ ସମାଧାନ ପାଇଁ ପରେ ଥାନାକୁ ଆସିଥିଲା। ସେହି ସମୟରେ ଅଭିଯୋଗକାରୀଙ୍କ ଠାରୁ ଯେଉଁ ପୋଲିସ ଅଧିକାରୀ ଏତଲା ଗ୍ରହଣ କରିଥିଲେ, ସେ ପେଟ୍ରୋଲିଂରେ ଯାଇଥିବାରୁ ତାଙ୍କୁ ସନ୍ଧ୍ୟା 7ଟା ବେଳେ ଥାନାକୁ ଆସିବାକୁ କହି ଏଏସ୍ଆଇ ଆଇଚ ବାବୁ ଓ ପୁରୁଣାବଜାର ଥାନାଧିକାରୀ ଅଭିଯୋଗକାରୀଙ୍କୁ ଏକ ଓଜନିଆ ପ୍ଲାଷ୍ଟିକ୍ ପାଇପ୍ରେ ପଶୁ ଭଳି ନିର୍ଘାତିଆ ପିଟିବାରୁ ସେ ବେହୋସ ହୋଇ ତଳେ ପଡ଼ିଯାଇଥିଲା। ପରେ ତାଙ୍କ ପରିବାର ଲୋକ ଆସି ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମାଡ଼ ଫଳରେ ବାମ ଗୋଡ଼ଟି ଭାଙ୍ଗି ଯାଇଥିବା ବେଳେ ତାଙ୍କର ମାନବିକ ଅଧିକାର ଖଣ୍ଡନ ହୋଇଥିବାର ସେ ଦର୍ଶାଇଛନ୍ତି। ପୋଲିସ ନ୍ୟାୟ ଦେବା ପରିବର୍ତ୍ତେ ଅନ୍ୟାୟ କରୁଛନ୍ତି। ଅଭିଯୋଗକାରୀ ନିଜ ଅଭିଯୋଗ ପତ୍ରରେ ଏହା ସୂଚାଇଛନ୍ତି। ଶେଷରେ ଅଭିଯୋଗକାରୀ ନ୍ୟାୟ ପାଇଁ ଦୁଇ ଜଣଙ୍କ ସହଯୋଗରେ ଆସି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନାକୁ ଭେଟି ପୁରୁଣାବଜାର ଥାନାଧିକାରୀ ଓ ଏଏସ୍ଆଇ ଆଇଚ ବାବୁଙ୍କ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରିବାକୁ ଦାବି କରିଛନ୍ତି ଏବଂ ଏହାର ଏକକିତା ନକଲ ଆଇଜି ପୋଲିସ ବାଲେଶ୍ୱର, ଡିଜି ପୋଲିସ କଟକ ଓ ମାନବାଧିକାର କମିଶନର ଭୁବନେଶ୍ୱରଙ୍କ ନିକଟକୁ ପ୍ରେରଣ କରାଯାଇଛି। ତେବେ ଏହି ଘଟଣାରେ ଥାନାରେ ଚାଲିଥିବା ସିସିଟିଭି ଫୁଟେଜ ମୂଳେ ନିରପେକ୍ଷ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ମୀନା କହିଛନ୍ତି। ଭଦ୍ରକରୁ ବ୍ୟୁରୋ ଚିଫ୍ ପ୍ରମୋଦ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ସମୁଦ୍ଦିନ ଖାଁ।
କ'ଣ ପାଇଁ ଆସିଥିଲେ ଏସପିଙ୍କ ଆଜି?
ମୁଁ ଆସିଥିଲି ଏଫଆଇଆର୍ ପାଇଁ, ମାନେ ପରଦିନ ଏଫଆଇଆର୍ ଦେଇଥିଲି ଆଉ ନ୍ୟାୟ ପାଇଁ ମୁଁ ଆସିଥିଲି। ନ୍ୟାୟ ପାଇଁ ଆସିଥିଲି ଯେଉଁ ମୋତେ କହିଲେ କି ତୁ ଗୋଟେ କାମ କର, ଯଦି ଏଫଆଇଆର୍ ଦେଇଛୁ ତୁ ତାହେଲେ ପରଦିନ ତୁ ଆସି ଦେଇଛୁ, ତାହେଲେ କାଲି ଆସିବୁ, ମାନେ ଡକରା ହେଲା, କାଲି ଆସିବ, ତାପରେ ଥାନାରେ ଯାହା ହେବ ଦେଖାଯିବ, ଏଇଠି ଦେଖାଯିବ। ମାନେ ଯେଉଁମାନେ ଦେଖିବା ପାଇଁ ଯାଇଥିଲେ ଇନକ୍ୱାରି କରିବା ପାଇଁ କହିଲେ ଯେମିତି, ମୁଁ କହିଲି ଆଚ୍ଛା ହଉ, ନହେଲେ ଯିବ ତାହେଲେ। ମୁଁ ସମସ୍ତେ ସେମାନେ ବି ଆସିଲେ, ଆମେ ବି ଆସିଲେ। ଆସିଲା ପରେ ତାପରେ ମୋତେ କହିଲେ କି, ମୁଁ କହିଲେ ଆସୁନୁ ଭିତରକୁ। ମୋତେ କହିଲେ ଅଛି, କହିଲେ ବିଶ୍ର ଭିତରକୁ ଆସୁନୁ। ମୁଁ କହିଲି ରୁହ ଟିକେ ରୁହ, ମୁଁ ଘରେ ମାନେ ଫୋନ୍ କରିଛନ୍ତି, ଅଧଘଣ୍ଟା ଛାଡ଼ି ଯାଉଛି। ତାପରେ ତାଙ୍କ ତରଫରୁ ଆଉ ଗୋଟେ କିଏ ଥିଲା, ମାନେ କ'ଣ କହିଲା ତାଙ୍କ କାନରେ ଆଚିକୁ ଆଇଏସି କ'ଣ କଲା। ତାପରେ ମୋତେ ଆସିଲେ, ଟାଣିକି ଭିତରକୁ ନେଇଗଲେ, ଭିତରକୁ ନେଇକି ପିଟିଲେ। ଆଉ
ଯୋଉ ଲୋକ ନେଇଗଲେ ତାଙ୍କ ନାଁ କ'ଣ?
ଆଚିଓ ନେଇଗଲେ, ଆଚିଓ ସାର୍ ଆଜ୍ଞା, ଆଚିଓ ଆସିଲେ ଭିତରକୁ ମାନେ ପାଣି।
କୋଉ ଥାନା?
ପୁରୁଣା ବଜାର ଥାନା।
ତାପରେ?
ଆସି ନେଇଗଲେ, ତା ଭିତରେ ମାନେ ପିଟିଲେ, ପାଇପ୍ରେ ପିଟିଲେ ଯେମିତି ମୁଁ ପୁରା ଶୋଇକି ରହିଗଲି। ପାଇପ୍ରେ ପିଟିଲେ ଯେମିତି, ତାପରେ ମୋତେ କହିଲେ ଯେଉଁ ପିଟିଲେ ଯେମିତି, ମୁଁ ଯେମିତି ଆସିଗଲି। ତାପରେ ମୋତେ ମୁଁ ଶୋଇଗଲି, ଆମ ଘର ଲୋକ ଫେର ଆସିଗଲେ, ଦେଖିକି ମୋତେ ପାଣି ଦେଲେ, ଭିଡ଼ିଓ ବି ଅଛି, ପାଣି ଫାଣି ଦେଲେ। ତାପରେ ମାନେ ତାକୁ ମେଡ଼ିକାଲ ନେଇଗଲେ, ବଡ଼ ମେଡ଼ିକାଲ ନେଇଗଲେ। ତାପରେ ମାନେ ଇଞ୍ଜେକ୍ସନ୍ ଦେଲେ, ଖାଲି ଖାଲି କହିଲେ ଇଞ୍ଜେକ୍ସନ୍ ଦେଇଦେଲେ ଭଲ ହେଇଯିବ। ଦେଖିଲା ବେଳକୁ ଏବେ ପର୍ଯ୍ୟନ୍ତ ପେନ୍ ହେଉଛି। ହଁ, ମୁଁ ଚାହୁଁଛି କି ମୋତେ କାହିଁକି ଖାଲି ଖାଲି କାହିଁକି ପିଟିଲେ ମୋତେ? ମୁଁ କ'ଣ ଭୁଲ କରିଥିଲି? ମୁଁ ନ୍ୟାୟ ପାଇଁ ଆସିଥିଲି, ମୁଁ ତ ଝଗଡ଼ା କରିବା ପାଇଁ ଆସିଥିଲିନି। କ'ଣ ପାଇଁ ପିଟିଲେ? ସେଇଥିପାଇଁ ମୁଁ ନ୍ୟାୟ ଚାହୁଁଛି, କ'ଣ ପାଇଁ ମୋତେ ପିଟିଲେ? ହଁ, ଯାହା ହେବ ସେ ସାର୍ ବୁଝିବେ। ଆଉ ଏସ୍ପି ପାଖକୁ ସେଇଥିପାଇଁ ଆସିଛି, ଆଉ ଯାହା।